ଖୋର୍ଦ୍ଧା ବ୍ଲକ୍ ଘରୋଇ ଶିକ୍ଷାନୁଷ୍ଠାନରେ ସଫଳତା ଅଧିକ। ଗତବର୍ଷ ଭଳି ସରକାରୀ ବିଦ୍ୟାଳୟର ମାଟ୍ରିକ ଫଳାଫଳ ନିରାଶାଜନକ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ମାଟ୍ରିକ A1 ପରିସଂଖ୍ୟାନକୁ ଦେଖିଲେ ମାତ୍ର 8 ଜଣ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ A1 ରଖିଥିବା ବେଳେ ତିନି ଗୋଟି ଘରୋଇ ବିଦ୍ୟାଳୟର ବିଦ୍ୟାର୍ଥୀ ସରକାରୀ ବିଦ୍ୟାଳୟର 5 ଗୁଣ ସଫଳତା ପାଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ସନ୍ଧ୍ୟାରାଣୀ ରାଉତଙ୍କ କହିବା ଅନୁସାରେ ଚଳିତ ବର୍ଷ 20 ଗୋଟି ସରକାରୀ, 12 ଗୋଟି ସରକାରୀ ଅନୁଦାନ ପ୍ରାପ୍ତ ଏବଂ ତିନି ଗୋଟି ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ ଗଳବାଇ ଭଗବତୀ ହାଇସ୍କୁଲର ଛାତ୍ର ବିସ୍ମୟ ସଂକେତ ରାଉତ ବର୍ମା 553 ନମ୍ବର ରଖି A1 ହୋଇଥିବା ଜଣାପଡ଼ିଛି। ଜଙ୍କିଆ ଭଗବତ ଦେବ ବିଦ୍ୟାଳୟ ଛାତ୍ରୀ ସ୍ୱାତିଲିପି ପ୍ରତାପ ସିଂ 560 ନମ୍ବର ରଖି A1 grade ପାଇଥିବା ବେଳେ କାଇପଦର ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଶୁଭସ୍ମିତା ପାତ୍ର 569, ପୂର୍ବସାହି ଛାତ୍ର ପ୍ରଦୋଷ କୁମାର ସାହୁ 542, ବିଜେବି ହାଇସ୍କୁଲର ଶାଶ୍ୱତ ଟୁଙ୍ଗ 564, ଶୁଭମ ମହାପାତ୍ର 556 ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ 582 ନମ୍ବର ରଖି ବ୍ଲକ ଟପ୍ପର ହୋଇଥିବା ବେଳେ ଗୁରୁଜଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ବିଷ୍ଣୁପ୍ରିୟା ପ୍ରଧାନ 559 ନମ୍ବର ରଖି A1 ଗ୍ରେଡ୍ରେ ପାସ୍ କରିଛନ୍ତି। ତେବେ ଉପରୋକ୍ତ ବିଦ୍ୟାଳୟଗୁଡ଼ିକରେ ମୋଟ 8 ଜଣ A1 grade ପାଇଥିବା ବେଳେ ଘରୋଇ ବିଦ୍ୟାଳୟରେ 42 ଜଣ A1 grade ପାଇଥିବା ଜଣାପଡ଼ିଛି। ଅର୍ଥାତ୍ ସମୁଦାୟ 50 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣଙ୍କ ମଧ୍ୟରେ ସରସ୍ୱତୀ ଓ ବୀଣାପାଣି ଶିଶୁ ମନ୍ଦିର ସମେତ ଅନ୍ୟ ଏକ ଘରୋଇ ବିଦ୍ୟାଳୟକୁ ମିଶାଇ ତିନି ଗୋଟି ଘରୋଇ ବିଦ୍ୟାଳୟରେ A1 ସଂଖ୍ୟା 42 ରହିଛି। ଅନ୍ୟ ପାର୍ଶ୍ୱରେ ସରକାରୀ ଅନୁବନ୍ଧିତ ବିଦ୍ୟାଳୟର 12ଟି ମଧ୍ୟରୁ କୌଣସି ବିଦ୍ୟାଳୟରୁ ଜଣେ ହେଲେ A1 grade ପାଇନାହାନ୍ତି। ଖୋର୍ଦ୍ଧାରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।